ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍, ପ୍ରେମ ରେ ପ୍ରତିଶୋଧ ନେବା କେତେ ଜରୁରୀ ଫ୍ରେଣ୍ଡସ୍, ପ୍ରେମ ରେ ପ୍ରତିଶୋଧ ନେବା କେତେ ଜରୁରୀ ଫ୍ରେଣ୍ଡସ୍। ତାପରେ ମୁଁ ଗୋଟେ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ନିଶ୍ଚିତ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ପ୍ରେମ ରେ ପ୍ରତିଶୋଧ ନେବା କେତେ ଜରୁରୀ ଫ୍ରେଣ୍ଡସ୍? ପ୍ରଥମେ ମୁଁ କହି ରଖୁଛି, ପ୍ରେମ ଗୋଟେ ପବିତ୍ର ଫ୍ରେଣ୍ଡସ୍। ପ୍ରେମରେ କେବେ କେହି ପ୍ରତିଶୋଧ ନେଇପାରିନାହାନ୍ତି କି ନେଇପାରିବେ ବି ନାହିଁ ଫ୍ରେଣ୍ଡସ୍। ପ୍ରେମ କାଲି ପବିତ୍ର ଥିଲା, ଆଜି ପବିତ୍ର ଅଛି, ଆଗକୁ ବି ପବିତ୍ର ରହିବ ଫ୍ରେଣ୍ଡସ୍। ବଟ୍ ଆଜି ଡେଟ୍ରେ ଯେତେ ପିଲା ପ୍ରେମରେ ପ୍ରତିଶୋଧ ନେବା ଆଶାରେ ଲଭ୍ କରୁଛନ୍ତି ନା ଫ୍ରେଣ୍ଡସ୍, କି ମୁଁ ତାଠୁ ପ୍ରତିଶୋଧ ନେବି, ତାକୁ ଲଭ୍ କରିବି ଫ୍ରେଣ୍ଡସ୍। ମୁଁ କହି ରଖୁଛି, ଯେହେତୁ ପ୍ରେମ ପବିତ୍ର, ପ୍ରେମ ଏମିତି ଗୋଟେ ଶବ୍ଦ, ଏମିତି ଗୋଟେ ପବିତ୍ର ଜିନିଷ ଫ୍ରେଣ୍ଡସ୍, ଯେତେବେଳେ ଆପଣ ପ୍ରେମ କରିବେ ନା, ନିଶ୍ଚିତ ଦିନ ଦିନ ଆପଣ ଆସିବ ତା ପାଇଁ ପାଗଳ ହେବେ। ଯାହାକୁ ଆପଣ ପ୍ରତିଶୋଧ ଆଶାରେ ଲଭ୍ କରିଥିଲେ ନା, ତା ପାଇଁ ପାଗଳ ହେବେ, ତାକୁ ପାଇବା ପାଇଁ ତାକୁ ଝୁରିବେ ଫ୍ରେଣ୍ଡସ୍। ଯେହେତୁ ପ୍ରେମ ପବିତ୍ର ଫ୍ରେଣ୍ଡସ୍, ପ୍ରେମରେ କେବେ କେହି ପ୍ରତିଶୋଧ ନେଇପାରୁନାହାନ୍ତି କି ନେଇପାରିବେ ବି ନାହିଁ ଫ୍ରେଣ୍ଡସ୍। ଆଜି ଡେଟ୍ରେ ବହୁତ ପିଲା ଅଛନ୍ତି ଫ୍ରେଣ୍ଡସ୍, ଯଦି ତାଙ୍କ ଗର୍ଲଫ୍ରେଣ୍ଡ ୟା ତାଙ୍କ ବୟଫ୍ରେଣ୍ଡ ତାଙ୍କ କଥା ନ ରଖିଲେ, ତାଙ୍କ ବ୍ରେକଅପ୍ ହେଇଗଲା, ତାଙ୍କୁ ଧୋକା ଦେଲା ଫ୍ରେଣ୍ଡସ୍, ସେମାନେ ଭାବୁଛନ୍ତି ଆମେ ପ୍ରତିଶୋଧ ନେବୁ କେମିତି ନା ତାଙ୍କ ଭିଡ଼ିଓ, ତାଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବେ ଫ୍ରେଣ୍ଡସ୍। ଏଠି ମୁଁ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ହେଇଥାଇପାରେ ଆପଣ ଗର୍ଲଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଲା, ହେଇଥାଇପାରେ ଆପଣ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆପଣଙ୍କୁ ଧୋକା ଦେଲା ଫ୍ରେଣ୍ଡସ୍, ବଟ୍ ଆପଣ ସେଠି କ'ଣ ଥିଲେ? ଆପଣ ତ ସଚ୍ଚା ଲଭ୍ କରୁଥିଲେ, ଆପଣ ତ ପବିତ୍ର ଲଭ୍ କରୁଥିଲେ ନା? ଆପଣ କେମିତି ତାଙ୍କ ଫଟୋକୁ ସୋସିଆଲ ମିଡ଼ିଆରେ ବା ଭିଡ଼ିଓକୁ ଭାଇରାଲ୍ କରିବେ ଫ୍ରେଣ୍ଡସ୍? ଥରେ ଭାବିଲେ, ଯାହାକୁ ଆପଣ ଦିନେ ଜୀବନ ଭାବୁଥିଲେ, ଆଜି ଡେଟ୍ରେ ଯେମିତି ପିଲା ଡାକୁଛନ୍ତି ଧନ, ଗେଲୁ, ପୁଚୁ, ସେମିତି ଦିନେ ଆପଣ ତାଙ୍କୁ ଡାକୁଥିଲେ ନା? ନିଶ୍ଚିତ ସେ ଆପଣ ଦିନେ ଜୀବନ ଥିଲା। ଯଦି ଆପଣ ଜୀବନ ଥିଲା, ଗୋଟେ ଝିଅ ଯଦି ଆପଣଙ୍କ ଜୀବନ ଥିଲା, ଆପଣ ତାକୁ ଏତେ ଭଲ ପାଉଥିଲେ ଫ୍ରେଣ୍ଡସ୍, ଯଦି ସେ ତାକୁ କୌଣସି ଗୋଟେ ଉପାୟରେ ଆପଣଙ୍କୁ ଧୋକା ଦେଇଦେଲେ, ତ କେମିତି କ'ଣ ଧୋକା ହେଇଯାଇଛି ଫ୍ରେଣ୍ଡସ୍, ଆପଣ ତାଙ୍କ ଭିଡ଼ିଓ କେମିତି ଭାଇରାଲ୍ କରିବେ? ଆପଣ ଯାହାକୁ ଯେତେବେଳେ ଭାଇରାଲ୍ କରିବେ, ସେ ଆପଣ ଜୀବନ, ଆପଣ ଜୀବନକୁ ଆପଣ ଭାଇରାଲ୍ କରିବେ ଏଠି ନିଶ୍ଚିତ ନାହିଁ। ନାଇଁ, ସେ ମୋତେ ଧୋକା ଦେଲେ, ସେ ମୋର କିଛି ନୁହଁ, ଲଭ୍ରେ ତାର ମାନେ ଛଳନା ଥିଲା ଫ୍ରେଣ୍ଡସ୍, ଲଭ୍ରେ ତାର ଛଳନା ଥିଲା ଫ୍ରେଣ୍ଡସ୍, ଆପଣଙ୍କ ଲଭ୍ରେ ଛଳନା ଥିଲା। ଯଦି ଆପଣ ଲଭ୍ ପରଫେକ୍ଟ କରିଥାନ୍ତେ, ଆପଣ କେବେ ବି ତାଙ୍କ ଭିଡ଼ିଓକୁ ଭାଇରାଲ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ କହି ରଖୁଛି, ଯଦି ଯିଏ ସଚ୍ଚା ଲଭ୍ କରିଥିବ ନା ଫ୍ରେଣ୍ଡସ୍, ଏ ଚିନ୍ତାଧାରା ତା ଦିମାଗ କେବେ ଆସିବ ହିଁ ନାହିଁ ଫ୍ରେଣ୍ଡସ୍। ବଟ୍ ଯିଏ ସ୍ୱାର୍ଥ ରଖି, ଆଶା ରଖି ଭଲ ପାଇଥିବ, ତା ଆଶା ଯେତେବେଳେ ତା ସ୍ୱାର୍ଥ ଯେତେବେଳେ ନ ପୂରଣ ହେବ ଫ୍ରେଣ୍ଡସ୍, ସେ ନିଶ୍ଚିତ ଭାବେ ମୁଁ ତାକୁ ଭିଡ଼ିଓ ଭାଇରାଲ୍ କରିଦେବି, ଫେର ତାର ଫଟୋ ଭାଇରାଲ୍ କରି ତାକୁ ବଦନାମ କରିବେ ଫ୍ରେଣ୍ଡସ୍। କେବେ ବି ଲଭ୍ରେ କେବେ କାହାକୁ କେହି ବଦନାମ କରିପାରୁନାହାନ୍ତି କି କରିପାରିବେନି ଫ୍ରେଣ୍ଡସ୍। ଆପଣ ଏଇ ଯେଉଁ ବଦନାମଟା କରିବେ ତା ଜୀବନ ଉପରେ, ହଁ, ବହୁତ ତା ଜୀବନଟା ନଷ୍ଟ ହେଇଯିବ ଫ୍ରେଣ୍ଡସ୍। ସୋସିଆଲ ମିଡ଼ିଆରେ ଥର ଭାଇରାଲ୍ ହେଲା ପରେ ଗୋଟେ ପିଲାର ଜୀବନ ନିଶ୍ଚିତ ନଷ୍ଟ ହେଇଯିବ ଫ୍ରେଣ୍ଡସ୍। କିନ୍ତୁ ଆପଣଙ୍କୁ କ'ଣ ମିଳିବ ଏଥିରୁ? କିଛି ମିଳିବନି ଫ୍ରେଣ୍ଡସ୍। ଯଦି ଆପଣ ସଚ୍ଚା ଲଭ୍ କରିଥାନ୍ତେ ନା, ଏ ଚିନ୍ତାଧାରା ଆପଣ ମନକୁ କେବେ ବି ଆସିନଥାନ୍ତା ଫ୍ରେଣ୍ଡସ୍। ବଟ୍ ଆପଣଙ୍କ ଲଭ୍ରେ ସ୍ୱାର୍ଥ ଥିଲା। ଯଦି ଆପଣଙ୍କ ଲଭ୍ରେ ସ୍ୱାର୍ଥ ଥିଲା, ଆପଣ ଯେତେବେଳେ ସ୍ୱାର୍ଥ ନ ପୂରଣ ହେଲା ଫ୍ରେଣ୍ଡସ୍, ଆପଣଙ୍କ ଆଶା ଯେତେବେଳେ ପୂରଣ ହେଲାନି, ସେତେବେଳେ ଆପଣ ଭାବିଲେ ମୁଁ ତାକୁ ସୋସିଆଲ ମିଡ଼ିଆରେ ଭାଇରାଲ୍ କରିବି, ତ ତା ଫଟୋ ଭିଡ଼ିଓ ଭାଇରାଲ୍ କରିବି ଫ୍ରେଣ୍ଡସ୍। ଆପଣ ଭାବନ୍ତୁ ଆପଣ କେତେ ଦୂର ଠିକ୍ ଫ୍ରେଣ୍ଡସ୍। ପ୍ରଥମେ ଭୁଲ ହେଉଛନ୍ତି ଆପଣ ଫ୍ରେଣ୍ଡସ୍। ଯଦି ଆପଣ ପ୍ରଥମେ ଭୁଲ ନିଶ୍ଚିତ ନ ହେଇଥାନ୍ତେ, ତାହେଲେ କେବେ ବି ଏତେ ବଡ଼ ଷ୍ଟେପ୍ ନେଇଥାନ୍ତେ, ଏତେ ବଡ଼ କଥା ଭାବିନଥାନ୍ତେ ଫ୍ରେଣ୍ଡସ୍। ଯଦି ଆପଣ ଲଭ୍ ସଚ୍ଚା ଥିଲା, ଆପଣ ତାକୁ ହୃଦୟରୁ ଦିଲରୁ ଲଭ୍ ଭଲ ପାଉଥିଲେ ଫ୍ରେଣ୍ଡସ୍, ଆପଣ କେମିତି ଯେତେବେଳେ ଭୁଲଟେ କଲେ ଫ୍ରେଣ୍ଡସ୍? ଯେତେବେଳେ ଆପଣ ଭୁଲ କରିବା ପାଇଁ ଯାଉଛନ୍ତି, ପ୍ରଥମେ ଭାବନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବି ଗୋଟେ ଭଉଣୀ ଅଛି, ଭଗବାନ ଆପଣ ବି ଭଉଣୀ ଦେଇଛନ୍ତି ଫ୍ରେଣ୍ଡସ୍। ଆପଣ ଆଜି ଆଉ କାହା ଭଉଣୀ ସହିତ, ଆଉ କାହା ଝିଅ ସହିତ ଏମିତି କରିଦେବେ ଫ୍ରେଣ୍ଡସ୍। ଭଗବାନ ନ କରନ୍ତୁ କାହା ଭଉଣୀ ସହିତ ଫେର ଆଉ କାହା ତମ ଝିଅ ସହିତ ଏମିତି ହଉ ବୋଲି ଫ୍ରେଣ୍ଡସ୍, ଭଗବାନ ନ କରନ୍ତୁ ଫ୍ରେଣ୍ଡସ୍। ଗୋଟେ ଝିଅର ଇଜ୍ଜତକୁ ନେଇକି ସୋସିଆଲ ମିଡ଼ିଆରେ ଖେଳିବା ଫ୍ରେଣ୍ଡସ୍, ସେଇଟା ବହୁତ ବଡ଼ କଥା ଫ୍ରେଣ୍ଡସ୍। ଯଦି ସେ ଝିଅ ଆପଣଙ୍କୁ ଧୋକା ଦେଲା, ଆପଣ ଲଭ୍ କରିଥିଲେ, ସେ ଝିଅ ଆପଣଙ୍କୁ ଧୋକା ଦେଲେ, ଫେର ଆପଣଙ୍କ କଥା ରଖିଲେନି ଫ୍ରେଣ୍ଡସ୍, ତା ପଛରେ କାରଣ ଖୋଜନ୍ତୁ, କ'ଣ ପାଇଁ ଗୋଟେ ଝିଅ ମୋତେ ଏତେ ଲଭ୍ କରୁଥିଲା, ଏତେ ଭଲ ପାଉଥିଲା, ସେ ମୋ କଥା ରଖିଲେନି କାହିଁ, ମୋତେ ଧୋକା ଦେଲା କ'ଣ, ତା କାରଣ ଖୋଜନ୍ତୁ ଫ୍ରେଣ୍ଡସ୍। ନାଇଁ, ତାକୁ ମୁଁ ସୋସିଆଲ ମିଡ଼ିଆରେ ବ୍ଲେମ୍ କରିବି ଫ୍ରେଣ୍ଡସ୍, ଏଇଟା ଭୁଲ କଥା ଫ୍ରେଣ୍ଡସ୍। କେବେ ଏମିତି କରନ୍ତୁନି ଫ୍ରେଣ୍ଡସ୍। ଯଦି ଆପଣଙ୍କ ମନରେ ସଚ୍ଚା ଲଭ୍ ଥିବ, ଆପଣ ସଚ୍ଚା ହୃଦୟରୁ ସଚ୍ଚା ଦିଲ ଭଲ ପାଇଥିବେ ଫ୍ରେଣ୍ଡସ୍, କେବେ ବି ଏ ଚିନ୍ତାଧାରା ଆପଣଙ୍କ ମନକୁ ଆସିବନି ଫ୍ରେଣ୍ଡସ୍। ଆଉ ଯେଉଁମାନେ ଆଶା ରଖି ମନରେ କି ସ୍ୱାର୍ଥ ରଖି ଲଭ୍ କରୁଛନ୍ତି, ମୁଁ ଆଠୁ କିଛି ପାଇବାର ଅଛି, ଆଠୁ କିଛି ହାସଲ କରିବାର ଅଛି ଫ୍ରେଣ୍ଡସ୍, ସେମାନେ ଏମିତି ହିଁ କରିପାରିବେ ଫ୍ରେଣ୍ଡସ୍। ଯଦି ଆପଣଙ୍କ ଲଭ୍ ସଚ୍ଚା ଥିବ ନା, ଆପଣଙ୍କ ଚିନ୍ତାଧାରା କେମିତି କେବେ ବି ଏତେ ଖରାପ ନଥିବ ଫ୍ରେଣ୍ଡସ୍। ଗୋଟେ ଝିଅର ପରିସ୍ଥିତି ବୁଝୁଛନ୍ତି, ସେ ଝିଅ ଆପଣ ଏତେ ସଚ୍ଚା ଲଭ୍ କରିଥାନ୍ତା ନା, ତ ସେ ଝିଅ ଆପଣ ସଚ୍ଚା ଲଭ୍ କରୁଥିଲା, ଫେର ଆପଣଙ୍କ କଥା ରଖିଲାନି କାହିଁ ଫ୍ରେଣ୍ଡସ୍? ତାର କିଛି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ସଲ୍ୟୁସନ୍ ଖୋଜ ଫ୍ରେଣ୍ଡସ୍, ନା କି ତା ଭିଡ଼ିଓ ତା ଫଟୋ ଭାଇରାଲ୍ କରି ତାକୁ ବ୍ଲେମ୍ କରିବେ ଫ୍ରେଣ୍ଡସ୍। ଏଇଟା ଭୁଲ କଥା ଫ୍ରେଣ୍ଡସ୍। ଏମିତି କଲେ କିଛି ମିଳିବନି ଫ୍ରେଣ୍ଡସ୍। ଯାହାକୁ ଦିନେ ଆପଣ ଜୀବନ, ଯାହା ବିନା ଆପଣ ଗୋଟେ ମୁହୂର୍ତ୍ତ ବଞ୍ଚି ପାରୁନଥିଲେ ଫ୍ରେଣ୍ଡସ୍, ତାକୁ ଆପଣ କେମିତି ଭିଡ଼ିଓ ଭାଇରାଲ୍ କରିବେ, ତାକୁ ଆପଣ କେମିତି ପଦାରେ ପକାଇବେ ଫ୍ରେଣ୍ଡସ୍? ଏଥିରେ ସିଏ ତ ଯଦି ପଦାରେ ପଡ଼େ ପଡ଼େ ଫ୍ରେଣ୍ଡସ୍, ଆପଣ ବି ପଦାରେ ପଡ଼େ। ଆପଣ ଯେଉଁ ଲଭ୍, ଆପଣ ଯାହାକୁ ଏତେ ଭଲ ପାଉଥିଲେ, ଆପଣ ଯାହାକୁ ଏତେ ଲଭ୍ କରିଥିଲେ ଫ୍ରେଣ୍ଡସ୍, ଆପଣ ଗୋଟେ ଲଭ୍ ବୋଲି ଗୋଟେ ପବିତ୍ର ଜିନିଷ ଆପଣ କରିଥିଲେ ଫ୍ରେଣ୍ଡସ୍, ତାକୁ ବଦନାମ କରିବେ, ଆପଣ ଏଥିରେ ବି ବଦନାମ ହେବେ ଫ୍ରେଣ୍ଡସ୍, ନିଶ୍ଚିତ ଆପଣ ବଦନାମ ହେବେ। ଆପଣଙ୍କ ବିବେକ ଅଛି, ଆପଣ ଦିନେ ନା ଦିନେ ନିଶ୍ଚିତ ଦୋଷ ଦେବ ଫ୍ରେଣ୍ଡସ୍, କି ଆପଣ ଏତେ ବଡ଼ ଭୁଲ କରିଥିଲେ ଫ୍ରେଣ୍ଡସ୍। ଆପଣ ଯେତେବେଳେ ଲଭ୍ କରିଥିଲେ, ଆପଣ ଲଭ୍ଟା ପବିତ୍ର ଥିଲା, ଆପଣ କେମିତି ଆପଣ ଲଭ୍ କେମିତି ପଦାରେ ପକାଇଦେଲେ ଫ୍ରେଣ୍ଡସ୍? ଆପଣ ଲଭ୍ର ସଚ୍ଚା ନଥିଲା, ଆପଣ ଫେକ୍ ଲଭ୍ କରୁଥିଲେ, ଆପଣ ସେ ପିଲା ସହିତ ଖେଳୁଥିଲେ ଫ୍ରେଣ୍ଡସ୍। ଯେତେବେଳେ ସେ ଆପଣଙ୍କୁ ଧୋକା ଦେଲେ, ଆପଣ ତାକୁ ସୋସିଆଲ ମିଡ଼ିଆରେ ବ୍ଲେମ୍ କରିବାକୁ ଆସିଗଲେ ଫ୍ରେଣ୍ଡସ୍। ଏଇଟା ଭୁଲ ଫ୍ରେଣ୍ଡସ୍, କେବେ ଏମିତି କରନ୍ତୁନି ଫ୍ରେଣ୍ଡସ୍। ଯଦି ଭଲ ପାଇଛନ୍ତି ଫ୍ରେଣ୍ଡସ୍, ହୃଦୟ ଭଲ ପାଆନ୍ତୁ, କେବେ କାହାକୁ ସୋସିଆଲ ମିଡ଼ିଆରେ ବ୍ଲେମ୍ କରିବା ତ ଭାବନ୍ତୁ ନାହିଁ ଫ୍ରେଣ୍ଡସ୍। କାରଣ ଗୋଟେ ଝିଅର ଇଜ୍ଜତ ଆଜି ବହୁତ ମୂଲ୍ୟବାନ ଫ୍ରେଣ୍ଡସ୍।
ଯଦି ମୋ ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ପ୍ରେସ୍ କରନ୍ତୁ ଫ୍ରେଣ୍ଡସ୍। ଲଭ୍ ରିଲେଟେଡ଼ ଦେଖ ଚାହୁଁଥିଲେ ମୋ ଚ୍ୟାନେଲ୍ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍। ହଁ, ତାପରେ ମୁଁ ଗୋଟେ କଥା କହି ରଖୁଛି, ଯଦି କାହା ଲଭ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଅଛି, ମୋ ସହିତ ସେୟାର କରନ୍ତୁ, ମୁଁ ଚେଷ୍ଟା କରିବି ତାର ସମାଧାନ କରିବା ଫ୍ରେଣ୍ଡସ୍। ରହିଲି, ଲଭ୍ you friends, ନମସ୍କାର।